ଆଜି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଆଙ୍କ ରୂପସାଠାରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇଥିଲି।
ରାସ୍ତାରେ ଗାଡ଼ି ରଖିଛନ୍ତି।
ବିଶେଷ କରି ଏଠିକାର ଶିକ୍ଷା ସଂସ୍କାର ମୂଳଭୂତ ଭାବରେ ଯେଉଁଭଳି ପିଲାମାନେ ଆସୁଛନ୍ତି ଏବଂ ଶିକ୍ଷା ଓ ସଂସ୍କାରକୁ ଉଭୟ ଏଠି ଆହରଣ କରୁଛନ୍ତି, ମୁଁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏ ବିଦ୍ୟାଳୟ ଆଖପାଖ ରାଷ୍ଟ୍ରୀୟ ଚେତନା ଓ ଭାବନାକୁ ଉଜ୍ଜୀବିତ କରିବା ପାଇଁ ଏ ବିଦ୍ୟାଳୟ ଗୋଟେ ମାର୍ଗ ହେବ ଆମ ପାଇଁ। ତେଣୁ ବିଦ୍ୟାଳୟ ଏଥର ଭଲ ବାର୍ଷିକରେ ଏକାଡେମିକାଲି ଭଲ ସ୍ଥିତି ୟାର ହେଉ, ସମସ୍ତେ ଭଲ ପାଠ ପଢ଼ନ୍ତୁ। ମୁଁ ତାଙ୍କର ସମସ୍ତଙ୍କର, ଏଠିକାର ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ବିଦ୍ୟାର୍ଥୀଙ୍କର ମୁଁ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛି।
ଅଭିଭାବକମାନଙ୍କୁ କ'ଣ ଉପଦେଶ?
ଅଭିଭାବକମାନଙ୍କୁ ଏତିକି ହିଁ କହିବି କି ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ମୁକ୍ତ ଆକାଶର ପକ୍ଷୀ ଭଳିଆ ତାଙ୍କୁ ସ୍ୱାଧୀନତା ଦିଅନ୍ତୁ କି ସେମାନେ ଯାହା ଚାହାନ୍ତି ଶୃଙ୍ଖଳାର ସହିତ ସେମାନେ କରନ୍ତୁ। ଅଭିଭାବକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ଏ ଚକଚାକ୍ୟ ଦୁନିଆରେ ଏ ଯେଉଁ ସାମାଜିକ ଆଉ ସଂସ୍କାରିତ ଆଧାରିତ ଶିକ୍ଷା ଶିଶୁ ମନ୍ଦିର ୟାକୁ ବାଛିଛନ୍ତି ନିଜ ପିଲାଙ୍କୁ ପଢ଼ାଇବା ପାଇଁ, ସେଥିପାଇଁ ମୁଁ ସବୁ ଅଭିଭାବକମାନଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆମ ଏଇ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ରୂପସାରେ ଅଷ୍ଟାଦଶ ବାର୍ଷିକ ଉତ୍ସବ ପାଳନ ଅବସରରେ ଆମର ବିଧାୟକ ମାନ୍ୟବର ମାନସ କୁମାର ଦତ୍ତ ଆସି ଆମ ଶୁଭ ମନାସିଛନ୍ତି। ଆମ ବିଦ୍ୟାଳୟର ଉନ୍ନତି ନିମନ୍ତେ ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମର ଉନ୍ନତି ମନାସି ଛୋଟ ଛୋଟ ପିଲାମାନଙ୍କୁ ଆଶୀର୍ବାଦ ଦେବାରୁ ଆମେ ନିଶ୍ଚିତ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଏଇ ଯେଉଁ ବାର୍ଷିକ ଉତ୍ସବରେ ଆମର ଅଭିଭାବକ, ଅଭିଭାବିକା, ଭାଇ ଭଉଣୀମାନଙ୍କର ଆନନ୍ଦ ମୁଖରିତ ଦେଖି ଆମେ ମଧ୍ୟ ବହୁତ ଖୁସି ଅଛୁ।